ଗାଡ଼ି ଚାଳକଙ୍କ ଅସାବଧାନତା ଓ ଅନିୟମିତତା କାରଣରୁ ଦୁର୍ଘଟଣାଜନିତ ମୃତ୍ୟୁର ସଂଖ୍ୟା ବୃଦ୍ଧି ପାଉଛି। ଗାଡ଼ି ଚଳାଇବା ସମୟରେ ଯଦି ଡ୍ରାଇଭରଙ୍କ ବସିବା ସ୍ଥିତି ଠିକ୍ ନ ହୁଏ, ତେବେ କାର୍ ଉପରେ ନିୟନ୍ତ୍ରଣ ଦୁର୍ବଳ ହୋଇପାରେ। ଏହାଦ୍ୱାରା ବଡ଼ ଦୁର୍ଘଟଣାର ସମ୍ଭାବନା ବଢ଼ିଯାଏ। ଯଦି ଗାଡ଼ି ଚଳାଇବା ସମୟରେ ବସିବା ସ୍ଥିତି ସଠିକ୍ ହୁଏ, ତେବେ ଦୁର୍ଘଟଣାର ସମ୍ଭାବନା ମଧ୍ୟ କମିଯାଏ। ତେବେ ଆସନ୍ତୁ ଏହି ରିପୋର୍ଟ ମାଧ୍ୟମରେ କିଛି ସହଜ ଉପାୟ ଜାଣିବା, ଯାହାଦ୍ୱାରା ଉତ୍ତମ ଡ୍ରାଇଭିଂ ସହ ଦୁର୍ଘଟଣାକୁ ମଧ୍ୟ ହ୍ରାସ କରାଯାଇପାରିବ। କାର୍ ଚଳାଇବା ସମୟରେ ଡ୍ରାଇଭରର ବସିବା ସ୍ଥିତି ଠିକ୍ ନ ରହିଲେ ଏହା ବହୁତ କ୍ଷତି କରିପାରେ। ଏହାର ସ୍ଥିତି ଠିକ୍ ନହେଲେ ଶରୀର ଯନ୍ତ୍ରଣା ଭଳି ସମସ୍ୟା ମଧ୍ୟ ଦେଖାଦେଇଥାଏ। ଏହା ସହିତ ଗାଡ଼ି ଉପରେ ନିୟନ୍ତ୍ରଣ ମଧ୍ୟ କମ୍ ହୋଇଥାଏ, ଯାହାଦ୍ୱାରା ବଡ଼ ଦୁର୍ଘଟଣାର ଶିକାର ମଧ୍ୟ ହୋଇପାରନ୍ତି। ଗାଡ଼ି ଚଳାଇବା ସମୟରେ ସିଟିଂ ପୋଜିସନ ଠିକ୍ ହେବା ଦ୍ୱାରା ଦୁର୍ଘଟଣାର ସମ୍ଭାବନା ହ୍ରାସ ହୋଇଥାଏ। ଆଧୁନିକ ଏବଂ ଉନ୍ନତ କାର୍ଗୁଡ଼ିକ ବର୍ତ୍ତମାନ ଡ୍ରାଇଭିଂ ସ୍ଥିତିକୁ ସଜାଡ଼ିବା ପାଇଁ ବିଭିନ୍ନ ଭେରାଇଟିର ଫିଚର୍ସ ଆଣୁଛନ୍ତି। କାର୍ ଚଳାଇବା ସମୟରେ ସିଟ୍ର ଉଚ୍ଚତା ସଠିକ୍ ରହିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଅଧିକାଂଶ ଲୋକ ସିଟ୍ ଉଚ୍ଚତାକୁ ସଜାଡ଼ି ପାରନ୍ତି ନାହିଁ, ଯାହାଦ୍ୱାରା ଗାଡ଼ି ଉପରେ ନିୟନ୍ତ୍ରଣ ରହେ ନାହିଁ। ଏହି ପରିସ୍ଥିତିରେ ଡ୍ରାଇଭିଂ ସିଟ୍ ଏପରି ଭାବରେ ସଜାଡ଼ିବା ଉଚିତ ଯେ ଗାଡ଼ିର ଇନ୍ଷ୍ଟ୍ରୁମେଣ୍ଟ କ୍ଲଷ୍ଟର ଷ୍ଟିଅରିଂ ଦ୍ୱାରା ଡିଷ୍ଟର୍ବ ନ ହୁଏ। ଡ୍ରାଇଭିଂର ଉଚ୍ଚତା ସେଟ୍ କରିବା ପରେ ସିଟ୍ ଏବଂ ପେଡାଲର ଦୂରତାକୁ ସଠିକ୍ ଭାବେ ଯାଞ୍ଚ କରିବା ଉଚିତ। ଡ୍ରାଇଭର ସିଟ୍ରୁ ପେଡାଲ ମଧ୍ୟରେ ଦୂରତା ମଧ୍ୟ ସୁରକ୍ଷା ଦୃଷ୍ଟିରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଜରୁରୀକାଳୀନ ପରିସ୍ଥିତିରେ ଏହା ଅଧିକ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ସିଟ୍ର ସ୍ଥିତି ଏପରି ହେବା ଉଚିତ ଯେ ଯେତେବେଳେ ଡ୍ରାଇଭର ସିଟ୍ ଉପରେ ବସି ବ୍ରେକ୍ ମାରିବେ, ତାଙ୍କ ଶରୀର କାର୍ ସିଟ୍ ପଛପଟୁ ସ୍ପର୍ଶ କରୁଥିବ। ଏହାଦ୍ୱାରା ବ୍ରେକିଂର ପ୍ରଭାବ ଉନ୍ନତ ହେବା ସହ ଡ୍ରାଇଭରଙ୍କ ପାଦ ଖସିଯିବାର ସମ୍ଭାବନା ମଧ୍ୟ ହ୍ରାସ ହୋଇପାରେ। ବ୍ୟାକ୍ରେଷ୍ଟକୁ ଏପରି ସ୍ଥିତିରେ ରଖିବା ଆବଶ୍ୟକ ଯେ ଡ୍ରାଇଭରର କାନ୍ଧ ଡ୍ରାଇଭରର ସିଟ୍ର ବ୍ୟାକ୍ରେଷ୍ଟରେ ରହିବା ଆବଶ୍ୟକ। ଏହାଦ୍ୱାରା ଦୂରଯାତ୍ରା କରିବା ସମୟରେ ନଇଁକି ଚଳାଇବା ଭଳି ଡ୍ରାଇଭିଂ ପୋଜିସନକୁ ଏଡ଼ାଇ ଦିଆଯାଇପାରିବ। ଏହା ସହ ଶରୀରର ଯନ୍ତ୍ରଣା ଭଳି ସମସ୍ୟାକୁ ମଧ୍ୟ ହ୍ରାସ କରାଯାଇପାରିବ। ଯଦି ଏହି ସବୁ ଆଡଜଷ୍ଟମେଣ୍ଟକୁ ସଠିକ୍ ଭାବରେ ଗ୍ରହଣ କରାଯାଏ, ତେବେ ଷ୍ଟିଅରିଂ ହ୍ୱିଲ୍ ମଧ୍ୟ ଆଇଡଲ୍ ଡ୍ରାଇଭିଂ ପୋଜିସନରେ ଦେଖାଯିବ। ଯଦି କାର୍ରେ ଆଡଜଷ୍ଟମେଣ୍ଟ ଷ୍ଟିଅରିଂ ହ୍ୱିଲ୍ ଅଛି, ତେବେ ଏହାକୁ ଅଧିକ ଉନ୍ନତ କରାଯାଇପାରିବ ଏବଂ ରୋକାଯାଇପାରିବ ଦୁର୍ଘଟଣାକୁ। Bureau report, News 8 Odia.